ମହାସଂଘ ତରଫରୁ ଚାରି ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିବା ପାଇଁ ଶ୍ରମ ଆୟୁକ୍ତଙ୍କ ନିକଟକୁ ଶୋଭାଯାତ୍ରା ମାଧ୍ୟମରେ ଆମେ ଆସିଲୁ। ଆମର ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ନିର୍ବାଚନ ଆଚରଣ ବିଧିକୁ ଆଳ ଦେଖାଇ କିଛି ଅଳସୁଆମୀ ଅଫିସର, କିଛି ଷଡ଼ଯନ୍ତ୍ରକାରୀ ଅଫିସର କାମ କରୁନାହାନ୍ତି। ଏଠୁ ଶ୍ରମିକମାନଙ୍କୁ ବାରମ୍ବାର ଫେରାଉଛନ୍ତି। ଗରିବ ନିରୀହ ଶ୍ରମିକ ଚନ୍ଦ୍ରପୁର, ଗୁଣୁପୁର, କାଶୀପୁର ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି, ସେମାନେ ଫେରିକିନା ଯାଉଛନ୍ତି। ଯିଏ ଡିଏଲ୍ଓ ମହାଶୟ କହୁଛନ୍ତି ଯେ ନିର୍ବାଚନ ଆଚରଣ ବିଧି ହେଇଛି, ଆପଣମାନେ ଓପେନ୍ ପୋର୍ଟାଲରେ ଦାଖଲ କରନ୍ତୁ, ତାପରେ ଆମ ପାଖକୁ ଆସିଲା ପରେ ଆମେ କରିବୁ, କରି କଲା ପରେ ଆମେ ତାକୁ ମଞ୍ଜୁର କରିବୁ, ଏ ପ୍ରକାର ସେ କହୁଛନ୍ତି। ଯଦ୍ୱାରା ଜଣେ ନିର୍ମାଣ ଶ୍ରମିକ ବହୁତ ପରିଶ୍ରମ କରି କାର୍ଡ଼ ଖଣ୍ଡେ କରିଛି, ତାକୁ ଯଦି ନବୀକରଣ ସେ ଠିକ୍ ସମୟରେ କରିବ ନାହିଁ, ତାହେଲେ ସେ କୌଣସି ସହାୟତା ସରକାରଙ୍କର ପାଇପାରିବ ନାହିଁ। ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା। ଆଜି ମୃତ୍ୟୁକାଳୀନ ସହାୟତା ଯେଉଁଟା ଲକ୍ଷେ ଥିଲା 2 ଲକ୍ଷ କରିଛନ୍ତି, ଯେଉଁଟା 2 ଲକ୍ଷ ଥିଲା ତାକୁ 4 ଲକ୍ଷ କରିଛନ୍ତି, ବିବାହ ସହାୟତା 50,000 କରିଛନ୍ତି, ପାଠ ପଢ଼ିବା ପାଇଁ 40,000 ଟଙ୍କା ପର୍ଯ୍ୟନ୍ତ ଦେଉଛନ୍ତି। ଏ ବିଭିନ୍ନ ପ୍ରକାର ସହାୟତା ଜଣେ ନିର୍ମାଣ ଶ୍ରମିକ ପାଇପାରିବ ନାହିଁ, ଯେଉଁଟାକି ପ୍ରଶାସନର ଅବହେଳା କାରଣରୁ। ସରକାର ସବୁ ପ୍ରକାର ସୁବିଧା ଦେଇଛନ୍ତି, କିନ୍ତୁ ପ୍ରଶାସନର ଅବହେଳା କାରଣରୁ ଆମ ନିର୍ମାଣ ଶ୍ରମିକମାନେ ପାଇପାରୁନାହାନ୍ତି। ତାର ପ୍ରତିବାଦ କରିବା ପାଇଁ ଆଜି ଆମେ ଆସିଛୁ। ଆଜି ଆପଣମାନଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ ଜଣାଉଛୁ, ଯଦି ଆଗାମୀ ଦିନରେ ସଜାଗ ନ ହେବେ ତାହେଲେ କୋଡ଼୍ ଅଫ୍ କଣ୍ଡକ୍ଟ ଉଠିବା ପରେ ଆମେ ଲକ୍ଷ ଲୋକଙ୍କର ସମାବେଶ କରି ଆମେ ପ୍ରଶାସନକୁ ଅଚଳ କରିବୁ। ଧନ୍ୟବାଦ। ଡିଏଲ୍ଓ କହିବାଟା କେତେ ଦୂର ସତ୍ୟାସତ୍ୟ ଆପଣମାନେ ଜାଣିପାରୁଥିବେ। ଆଜି ଏ ଯେଉଁ ଆନ୍ଦୋଳନର ରୂପରେଖ ଦେଖିକିରି ଆପଣମାନେ ଜାଣିପାରୁଥିବେ। ତେଣୁ ଆଉ ତାକୁ ଇନକ୍ୱାରି କରାଯାଉ, ଅନୁସନ୍ଧାନ କରାଯାଉ। ଯଦି ଅନୁସନ୍ଧାନ କରାଗଲେ ସେ ଠିକ୍ କହୁଛନ୍ତି କି ଆମେ ଠିକ୍ କହୁଛୁ ଭୁଲ କହୁଛୁ, କି ଆମେ ଠିକ୍ କହୁଛୁ ସେ ଭୁଲ କହୁଛନ୍ତି ଜଣାପଡ଼ିବ। ତାକୁ ଇନକ୍ୱାରି କରାଯାଉ। ଧନ୍ୟବାଦ।